ଖଣ୍ଡଗିରିରେ ଯିଏ ଆଇଟମ୍ ଡ୍ୟାନ୍ସ ହେଲା, ପୁରା ଠେଙ୍ଗା ପାହାର ଆପଣଙ୍କ।
ଆଜି ମୁଁ ଏ ତିନିଟା ରାଣ୍ଡି ବିଷୟରେ କହିବି। ଆଚ୍ଛା ବାବୁ ଭାଇ, ଆପଣ କୁହନ୍ତୁ, ଆପଣ ଗୋଟେ 200 300 ଠେଙ୍ଗା ଧରିକିରି ବାହାରିଲେ, ଠେଙ୍ଗା ପୂଜା କରିଦେଲେ, ଆଉ ଇଏ ରାଣ୍ଡି ତିନିଟାକ ପାଖକୁ ଇଏ ମା ଘିଆ କେଇଟା ନ୍ୟୁଜ୍ ବାଲା ସବୁ ପଳେଇକି ତାଙ୍କ ପାଖରେ ଧରି ତାକୁ ପଚାରୁଛନ୍ତି, ବାବୁ ଭାଇ ଯୋଉ ଠେଙ୍ଗା ଧରିକିରି ଆସିଛନ୍ତି ଆପଣଙ୍କୁ ବାଡେଇବା ପାଇଁ, ଆପଣ କଣ ପ୍ରସ୍ତୁତ ଅଛନ୍ତି?
ନାନୀ ଯାହା କହୁଛନ୍ତି ଠିକ କଥା।
ଠେଙ୍ଗାର ଜବାବ ଠେଙ୍ଗାରେ ଦିଆହବ, କିନ୍ତୁ ସେଇ ହିସାବରେ ଆଗକୁ ବାହାରିଲେ।
ଏ ତିନିଟା ମାନେ ବେଧ ରୂପୀ ବେଶ୍ୟା ରାଣ୍ଡି ତିନିଟା କହୁଛନ୍ତି, ତାଙ୍କର 300 ଠେଙ୍ଗା ବାହାରିଲେ ଆମର ବି 700 ଠେଙ୍ଗା ବାହାରିବ, ଆମେ ବି ମୁକାବିଲା କରିବୁ।
ପୁରା ବଢିଆ ବୋଲି।
ଆମ ଓଡ଼ିଶାର 30ଟା ଜିଲ୍ଲାର 30ଟା ବିଧାୟକ ଅଛନ୍ତି କି 60ଟା ବିଧାୟକ ଅଛନ୍ତି, କେତେ ସାଂସଦ ଅଛନ୍ତି, ଆମର କେତେ ପୋଲିସ ଅଛନ୍ତି, ସମସ୍ତଙ୍କୁ ନେଇ ଜଣେ ମନ୍ତ୍ରୀ ଅଛନ୍ତି। ବର୍ତ୍ତମାନ ଯୋଉ ମନ୍ତ୍ରୀ ଆମର ମୋହନ ଚରଣ ମାଝୀ।
ଜାଗାକୁ ବି ଖରାପ କରିଦେଇছে।
ମାଝୀ ବାବୁ, ଆପଣ ବଢିଆ ବଢିଆ ସେବା କରୁଛନ୍ତି ଆମ ଓଡ଼ିଶାର। ଏ ତିନିଟା ରାଣ୍ଡି ଆପଣଙ୍କୁ କହୁଛନ୍ତି, ଆପଣଙ୍କ ଓଡ଼ିଆ ଅସ୍ମିତାକୁ ଭାଡ଼ ମେ ଯାଉ। 24 ବର୍ଷ ଧରି ଗୋଟେ ଭାଡୁଆ ମନ୍ତ୍ରୀ ଥିଲା, ସେ ମନ୍ତ୍ରୀ ଆମର କିଛି ଉଖାଡ଼ି ପାରିଲାନି। ଇଏ କଣ ଆସିଛି ମୋହନ ମାଝୀ ପାଲା କରିବାକୁ, ଦଶ କାଠିଆ କରିବାକୁ? ଇଏ ଯୋଗୀ ବେଶ ଧରି ଯାଇଛି, ଆମର କଣ ଓପାଡ଼ିବ ବାଳ?
ଆଉ ଥରେ ଯଦି ମୋ ମୁଣ୍ଡ ଖରାପ ହବ, ତମ ବାଣ୍ଡରୁ ବାଳ ଉପାଡ଼ି ଦେବି।
ଆପଣଙ୍କ ମନ୍ତ୍ରୀ ପଦକୁ ଧିକ। ସୂର୍ଯ୍ୟବଂଶୀ ସୁରଜ, ଅୟ ସୁରଜ ସେଠୀ ବାବୁ, ସେଠୀ ବାବୁ, ଆପଣ କୋଉଠି ଗଠି ପକେଇ ଶୋଇଛନ୍ତି? ଆଁ, ଆପଣ କଣ ବଢିଆ ଭାଷଣ ଦଉଥିଲେ ଆପଣ ଭୋଟ ପାଇବା ପୂର୍ବରୁ। ଆପଣ ଯେତେବେଳେ ଛୋଟ ଥିଲେ, ଟିକେ ବଡ ହେଇଗଲେ, ଆପଣଙ୍କ ବାପାଙ୍କ ନାଁ କରିବା ପାଇଁ କଣ ଭାରି ଭାଷଣ ଆପଣ ଦଉଥିଲେ। ଅಯ್ୟ, ଆପଣ ପରା ସାଂସ୍କୃତିକ ମନ୍ତ୍ରୀ, ସାଂସ୍କୃତିକ ମନ୍ତ୍ରୀ, କଣ ଆପଣ ସଂସ୍କାର ରଖୁଛନ୍ତି ଓଡ଼ିଶାର ଆଜ୍ଞା? କୋଉଠି ଅଛନ୍ତି, ଶୋଇଛନ୍ତି ଏସି ଭିତରେ? ହଁ, ଆପଣଙ୍କୁ ଏସି ରୁମ୍ ମିଳିଗଲା ଆଉ।
ହର ହର ମହାଦେବ।
ବଢିଆ, ଏସି ରୁମରେ ଟିକେ ଶୋଇପଡ। ଏସି ଦେଖିନଥିଲ ବୋଧେ। ଇଏ ବେଧେଇ ମାନଙ୍କୁ ଭିଡିଓରେ ଦେଖୁନ, ତମକୁ କଣ କହୁଛନ୍ତି? ସିଏ କିଏ ମନ୍ତ୍ରୀ? ସେ ନିଜେ ଚାଲି ଶିଖିନି, ସିଏ କଣ ଆମକୁ ବନ୍ଦ କରିବ? ଆପଣଙ୍କୁ ଲଜ୍ଜା ଲାଗିବା କଥା, ନହେଲେ ଆତ୍ମହତ୍ୟା କରିବା କଥା।
ନାନୀ ଯାହା କହୁଛନ୍ତି ଠିକ କଥା।
ଯଦି ଲଜ୍ଜା ନାହିଁ, ଆତ୍ମହତ୍ୟା କରିବା ନାହିଁ, ଗାଦି ଛାଡ଼ିଦିଅ। ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯାତ୍ରା ସଂସ୍କୃତି ପଡୁଛି, ପ୍ରତ୍ୟେକ ଜାଗାରେ ଯାତ୍ରା ପାର୍ଟି ପଡୁଛି।
ଆପଣ ଠେଙ୍ଗାର ଶକ୍ତି ଅଧିକା ନା ମୋ ଡମ୍ବୁର ଶକ୍ତି ଅଧିକା, ମୁଁ ବି ଦେଖେଇଦେବି। ଶିବ ତାଣ୍ଡବ କରିବି, ଶିବ ତାଣ୍ଡବ।
ଯଦି ଯାତ୍ରା ପାର୍ଟି ବାଲା ଏଥିପାଇଁ ଦାୟୀ ନୁହନ୍ତି, ସେମାନେ କହୁଛନ୍ତି, ଯୋଉ ଅନୁଷ୍ଠାନ କହୁଛନ୍ତି ଆମେ ଦାୟୀ ନୁହଁ, ଆଉ ଦର୍ଶକ କହୁଛନ୍ତି ଆମେ ଦାୟୀ ନୁହଁ, କିନ୍ତୁ ସମସ୍ତେ ଏଥିରେ ଲିଙ୍କ ଅଛି। ଆପଣମାନେ ଏ ସଂସ୍କାରକୁ ରକ୍ଷା କରିବା ପରିବର୍ତ୍ତେ ମତେ ଲାଗୁଛି ଇଏ ଲଙ୍ଗଳି ନୃତ୍ୟ ଗୁଡାକ ଆପଣଙ୍କୁ ବହୁତ ବେଶ ଶୋଭା ପାଉଛି। ଏ ମନ୍ତ୍ରୀ ମାନେ ଗୋଟେ ଝିଅ ପାଖରେ ଶୋଇବା ପାଇଁ ଭାରି ଇଚ୍ଛା। ଏ ମନ୍ତ୍ରୀ ପଦବୀ, ଏସି ରୁମ୍ ଆପଣଙ୍କୁ ଭାରି ବଢିଆ ଲାଗୁଛି ଆଜ୍ଞା। ଏ ରାଣ୍ଡି ତିନିଟା ଦେହ ବ୍ୟବସାୟୀ। କାଲି ସକାଳେ କୋଉଠି ଗୋଟେ କଳାକାର ଦେଖିଛନ୍ତି ସିନେମା ଷ୍ଟାର, ମାନେ ଗୋଟେ ଗୋଟେ ସେଲିବ୍ରିଟି, ତାଙ୍କର ଡ୍ୟାନ୍ସ କଣ ଜାଣିଛନ୍ତି ଏମାନେ? ଆରେ, ଏମାନଙ୍କୁ ଗୋଟେ ମିନିଟରେ ଆପଣ ଯଦି ଅର୍ଡର ଦେବେ, ପୋଲିସ ଯାଇ ଆରେଷ୍ଟ କରିବ। ମୁଁ ପ୍ରତ୍ୟେକ ଜାଗାରେ ପୋଲିସକୁ ପଚାରୁଛି, ପୋଲିସ କହୁଛନ୍ତି ଆଙ୍କୁ ମନ୍ତ୍ରୀ ପରମିଶନ ଦେଇଛି। ଆପଣ କୁହନ୍ତୁ, ଯୋଉ ଜିଲ୍ଲାର କଲେକ୍ଟରକୁ ନ ପଚାରି କୋଉଠି ଯାତ୍ରା ପାର୍ଟି ପଡେନି, ସେ କଲେକ୍ଟର ତା ଉପର ମନ୍ତ୍ରୀକୁ ନ ପଚାରି ସେ କେବେ ଯାତ୍ରା ପାର୍ଟି ବାଲାକୁ ପରମିଶନ ଦିଏନି। ଗୋଟେ ଯାତ୍ରା ପାର୍ଟିରେ ଯୋଉ ବେଧ ନଙ୍ଗୁଳି ନାଚୁଛନ୍ତି, ତ ଆପଣ ଯଦି ସିଜ୍ କରିବ, ତା ପେଟି, ତା ବାଉଁଶ, ତା ମେକଅପ୍, ତା ଲାଇଟ୍ ସବୁ ଉଇ ଖାଇ ଖତ ହେଇଯିବ। ଆପଣ କଣ କରୁଛନ୍ତି? ଆପଣଙ୍କ ପୋଲିସ ପରା କୋରାପୁଟରେ ଆଗରେ ବସି ମଦ ପିଇକିରି ହସିକିରି ସେ ପରା ସାହୁ ଭାଉଜର ସ୍ତନ ତଳ ସବୁ ଦେଖିବାକୁ ଖୁସି ହଉଛି।
ମତେ ଭଲ ଲାଗନ୍ତି ନା କି ଭଲ ପାଇକି ବାହା ହେଇଯିବି ସେଇଟା ନୁହଁ। ସୂର୍ଯ୍ୟବଂଶୀ ସାର୍ଙ୍କୁ ପର୍ସନାଲି ମତେ ବହୁତ ଭଲ ଲାଗେ ସେ।
ହୟ ହୟ, ପୋଲିସ ବାବୁ ସବୁ, ଆପଣ ମାନଙ୍କର କଣ ମା ଭଉଣୀ ନାହାନ୍ତି? ଅୟ ନେତା ମନ୍ତ୍ରୀ, ଆପଣଙ୍କର ବି ମା ଭଉଣୀ ନାହାନ୍ତି? ଠିକ ଅଛି, ଯଦି ଆପଣଙ୍କର ମା ଭଉଣୀ ନାହାନ୍ତି, ତାହେଲେ ଆମ ଗରିବ ମାନଙ୍କର ମା ଭଉଣୀର ଇଜ୍ଜତକୁ ନିଲାମ କରନ୍ତୁନି। ଯଦି ପଦବୀରେ ଅଛନ୍ତି, ପଦକ୍ଷେପ ନେଇକରି କାମ କରନ୍ତୁ। ଆଉ ବାବୁ ଭାଇ କଣ ଠେଙ୍ଗା ପୂଜା କରିକିରି ଦଣ୍ଡା ଧରିକି ଚାଲି ଆସୁଛ? ତମ ହାତରେ କଣ କାମ କିଛି ନାହିଁ? ଆଜ୍ଞା, ତମେ ହଜାରେ ମନ୍ତ୍ରୀ ପରା ତମେ ସବୁ। ତମେ ଫୋନ କରିଦେଲା ମାନେ ତମର ସବୁ କାର୍ଯ୍ୟ ଅନୁଷ୍ଠାନ ହେଇଯିବ। ନାଇଁ, ଆପଣ ସେ କାର୍ଯ୍ୟ ଅନୁଷ୍ଠାନ କରିବେନି। ଯୋଉଠି ଗୋଟେ ଗରିବ ପୁଅ ଭୁଲ ନ କରିଥିବା, ତା ବିଧବା ମା ହଉ, ତାର ଗରିବ ଅନାଥିନୀ ଭଉଣୀଟି ହଉ, ଆପଣ ସେଇଠି ବେଶୀ ପଦକ୍ଷେପ ନେଇ ସେମାନଙ୍କୁ ନେଇ ଜେଲର ସେଲ୍ ଭିତରେ ପୁରେଇ ଦେବେ। ଆଉ ଇଏ ରାଣ୍ଡି ମାନଙ୍କୁ କିଛି କରିପାରିବେନି, ଦୁର୍ଦାନ୍ତ ଅପରାଧୀ ମାନଙ୍କର କିଛି କରିପାରିବେନି। ବ୍ରିଜ ରାସ୍ତା ଉପରେ।
ହଉଛନ୍ତି? ଆପଣଙ୍କର ଆଇନ ପ୍ରଶାସନ ପୋଲିସ କୋଉଠି ଶୋଇଛି?
ନାନୀ ଯାହା କହୁଛ ଠିକ୍ କହୁଛି। ମୋ ନାନୀ ଅନାଥ ଆଶ୍ରମ କରୁଛି, କେତେ କ'ଣ କରୁଛି, ଦେଖିଲା ମୋ ନାନୀ ବି ସେଇ ଭଲ ପାଇବା।
ଆଇନ ବିଭାଗର ମନ୍ତ୍ରୀ କୋଉଠି ଶୋଇଛନ୍ତି? କୁହନ୍ତୁ, ଜବାବ ରଖନ୍ତୁ ସାରା ଓଡ଼ିଶାବାସୀ। ତାର ଦ୍ୱିତୀୟ କଥା କହିବି, ପ୍ରତ୍ୟେକ ଜାଗାରେ ବାର ଖୋଲାଗଲା, ମଦ ଦୋକାନ ଖୋଲାଗଲା, ତା ଦେହରେ ଲଙ୍ଗୁଳି ମାନଙ୍କୁ ଆଣି ନାଚ କରାଗଲା। ଆମ ଓଡ଼ିଶାବାସୀ ମଦ ପିଇଲା ପରେ ବାହାରକୁ ଗଲା ପରେ ସେ ବିୟର କାଉଣ୍ଟରରେ ଯାଇକି ସେ ଝିଅଙ୍କ ସାଙ୍ଗେ ନାଚିଲେ। ସେଠି ଆପଣଙ୍କର ପରମିଶନ କିଏ ଦେଲା? ଏଇ ମନ୍ତ୍ରୀ ଆପଣମାନେ ହିଁ ଦେଲେ। 24 ବର୍ଷର ଶାସନ ଖରାପ କରିଥିଲା ଓଡ଼ିଶାକୁ। ଯେତିକି ଓଡ଼ିଶା ଭଲ ଥିଲା, ଏ ବିଜେପି ସରକାର ସବୁ ଟୋଟାଲ ଖରାପ କରି ଚାଲିଛି। ଆପଣ କୁହନ୍ତୁ, ଯଦି ଆପଣ ଭଲ କରିବାକୁ ଚାହୁଁଛନ୍ତି, କେଇଟା ମଦ ଦୋକାନ ବନ୍ଦ କଲେଣି? କେଇଟା ମଦ ବାର ବନ୍ଦ କଲେଣି? କୋଉ କେତେଟା ଜାଗା ନଙ୍ଗୁଳି ମାନେ ନାଚ କରିକି ଓଡ଼ିଶା ସଂସ୍କୃତିକୁ ଖରାପ କରିକିରି ଯାତ୍ରାପାଟି କଳାକାରମାନଙ୍କ ନାଁରେ ଆସି ଏମାନେ ଆସି ଯାତ୍ରା ପେଣ୍ଡାଲରେ ପୁରା ଉଲଗ୍ନ ହଉଛନ୍ତି। ଆପଣମାନଙ୍କ ଟିଭି, ମିଡ଼ିଆ, ମୋବାଇଲ ଆପଣ ଦେଖୁନାହାନ୍ତି? ଆଉ ଏ ଯୋଉ ମିଡ଼ିଆ ମାନେ, ଏ ମିଡ଼ିଆ ମାନେ ଯୋଉ ଯାଇ ନଙ୍ଗୁଳି ମାନଙ୍କୁ ଯାଇ ପ୍ରଶ୍ନ ପଚାରୁଛନ୍ତି, ଆଙ୍କର ବି ମା ଭଉଣୀ ନାହାନ୍ତି। ଆପଣମାନେ ମିଡ଼ିଆ ମାନଙ୍କୁ ଆରେଷ୍ଟ କରୁନାହାନ୍ତି କଣ ପାଇଁ? ଏ ମିଡ଼ିଆକୁ କିଏ ସାହସ ଦେଇଛି ତାଙ୍କ ପାଖକୁ ଯିବା ପାଇଁ? କିଏ ପରମିଶନ ଦେଇଛି? ଏମାନଙ୍କର ରେଜିଷ୍ଟ୍ରେସନ ଅଛି? ଏ ଯାତ୍ରାପାଟି ଯୋଉ ଯାତ୍ରାପାଟି ପକଉଛି, ଏମାନଙ୍କର ରେଜିଷ୍ଟ୍ରେସନ ଅଛି? ଆପଣମାନେ ଯୋଉ ପରମିଶନ କେମିତି ଦଉଛନ୍ତି? ସାରା ଓଡ଼ିଶାବାସୀ ସମସ୍ତେ ଏ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ଯାଆନ୍ତୁ। ଆଉ ଯାହାର ମା ଭଉଣୀ ନଥିବେ, ସେମାନେ ଏ ଲଙ୍ଗୁଳି ମାନଙ୍କୁ ଦେଖିବେ। ଏ ନେତା, ମନ୍ତ୍ରୀ, ଆଇନ, ଏ ପୋଲିସ, ଏମାନଙ୍କୁ ସମସ୍ତେ ଆପଣ ସପୋର୍ଟିଂ କରିବେ। ଜୟ ସୀତାରାମ।